ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ବାଜିଛି 7ଟା। ମୁଁ ଆଜି ଜଲ୍ଦି ଡ୍ୟୁଟି ଯାଉଛି। ମୁଁ ଭାବିଲି ଉଠିଗଲିଣି 5ଟା ରାତିରୁ ଆଉ ରେଡ଼ି ରାଡ଼ି ହେଇକିରି ବ୍ଲଗ୍ ଫ୍ଲଗ୍ ସବୁ ଏଡ଼ିଟିଂ କରିକିରି ପୋଷ୍ଟ କରିଦେଇଛି। ଆଉ ତାପରେ ମୁଁ ବାହାରିଛି ଡ୍ୟୁଟିରେ। ଆଉ କାହିଁକିନା ଦେଖିପାରୁଥିବେ, ସକାଳୁ ପାଗଟା ବହୁତ ଭଲ ଅଛି। ଆଉ ମୁଁ ଭାବିଲି ଯଦି ଖରା ଫରା ହେବ, ତାହେଲେ ଖରାବେଳେ କାମ କରିହେବନି। ଆଉ ସକାଳୁ ସକାଳୁ ଜଲ୍ଦି ଡ୍ୟୁଟି ପଳେଇଲେ 2-4 ଘଣ୍ଟା କାମ ହିଁ କରିବାକୁ ପଡ଼ିବ। ତ ଚଲ, ଫାଇନାଲ୍ ଅବିକା ଗେଟ୍ ବନ୍ଦ ଅଛି, ଗେଟ୍ ଖୋଲା ହେବ। ସକାଳୁ ସକାଳୁ ଗାଡ଼ି ମୁଁ ଭଲସେ ଧୋଇ ଦେଇଛି। ଆଉ ଯେମିତି ବି ବର୍ଷା ହେଉଥିଲା, କାଦୁଅ ମାଦୁଅ ବହୁତ ଅସନା ହେଇଥିଲା। ଏମିତି ଇଟା ମାଟି ଯେମିତି ପାଣି କରିଦେଲେ ଲାଗେନି, ସେମିତି ସବୁ ଚକା ଫକା ଲାଗିଯାଇଥିଲା। ବହୁତ ସାରା ଟାଇମ୍ ଲାଗିଲା ଭାଇ ସଫା କରିବାକୁ। 4-5 ବାଲ୍ଟି ପାଣି ମାରିକି ସଫା କରିଛି ପୋଛି ପାଛିକି। ସକାଳୁ ଆସିଗଲା ଭାଇ ମୋର ଫାଷ୍ଟ ବୁକିଂ, ଆଉ ଯେଉଁଟା ଅଛି ଝାରପଡ଼ା ଗଣେଶ ମଣ୍ଡପ ଟୁ କ୍ୟାପିଟାଲ ଛକ। ତ ଭାଇ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଆଜି ରାଇଡ଼୍ କରିବାର ଅଛି ଆଉ ଟାର୍ଗେଟ୍ ବି ହିଟ୍ କରିବାର ଅଛି। ସକାଳୁ ସକାଳୁ ଆସୁଛି ମାନେ ଟିକେ ଅଧିକା ଆଜି ଇନକମ୍ ହେବ ଯାହା ହେଲେ। ସକାଳୁ ସକାଳୁ ଫାଷ୍ଟ ବୁକିଂ ଥିଲା ମୋର କ୍ୟାପିଟାଲ ହସ୍ପିଟାଲ। କଷ୍ଟମରକୁ ଛାଡ଼ି ସାରିଲାଣି। ଏଇଟା ଅଛି ପାର୍କିଂ। ତ ଚାଲନ୍ତୁ ଏକ୍ଜିଟ୍ କରିବା। ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ଭାଇ, ଖତରନାକ ଖରା ଷ୍ଟାର୍ଟ ହେଇଗଲାଣି। ଏଇଟା ମୋର ଗୋଟେ ରାଇଡ଼୍ ଅଛି ଆଉ କେତେ 49 ଟଙ୍କା ପାଖାପାଖି ଅଛି। 3 କିଲୋମିଟର ଭାଇ ପିକଅପ୍। ଏବେ ଆସିଥିଲି ଗୋଟେ ପିକଅପ୍ରେ ଆଉ ବହୁତ ବାଟ, 4 କିଲୋମିଟର ପିକଅପ୍। ତ ଭାବନ୍ତୁ କେତେ ବାଟ ହେଇଗଲାଣି। ମୁଁ ଥିଲି କେଉଁଠି? କ୍ରାଉନ୍। ଆଉ ସେମିତି ଆସିଲି କେଉଁଠି? ନୟାପଲ୍ଲୀ। ନୟାପଲ୍ଲୀରୁ ସିଆର୍ପି, ସିଆର୍ପିରୁ ଡିଏଭି, ଡିଏଭିରୁ ପୁଣି 14 ନମ୍ବର ଲେନ୍। ଏବେ ସୁଦ୍ଧା ମୋର କମ୍ପ୍ଲିଟ୍ ହେଇଛି ଚାରିଟା ଅର୍ଡ଼ର, ଆଉ ଯେଉଁଥିରେ ମୋତେ 200 ଟଙ୍କା ରୋଜଗାର ହେଇଛି। ଆଉ ଏବେ ଆସିଥିଲି ମୁଁ ଏମ୍ସ ରୋଡ଼। ଏଇଠି ଗୋଟେ ଅଛି ବିଜୁ ପଟ୍ଟନାୟକ ଏକାଡେମୀ, ମାନେ ଯେଉଁ ପୋଲିସ ଏକାଡେମୀ, ଯେଉଁଠି ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ। ଆଉ ସେଇଠି କେତେ ମୋତେ 85 ଟଙ୍କା ମିଳିଲା। ଆଉ ତ ଏଇ ରାସ୍ତାଟା ଦେଖନ୍ତୁ, ଯିବାର ଅଛି ମେନ୍ ରୋଡ଼କୁ, କାହିଁକିନା ଏଇ ସାଇଡ଼୍ରେ ବୁକିଂ ଫୁକିଂ କିଛି ମିଳିବନି। ତ ମୋତେ ଯିବାକୁ ମେନ୍ ରୋଡ଼କୁ ଯିବାକୁ ପଡ଼ିବ ଭାଇ। ବଡ଼ ସେ ମ୍ୟାଙ୍ଗୋ ଜୁସ୍ ଅଛି, 20 ଟଙ୍କାରେ ମିଳୁଛି। ଆଉ ଯେବେ ମୁଁ ଆସେ ଫାୟାର ଷ୍ଟେସନ୍, ଏଠି ମ୍ୟାଙ୍ଗୋ ଜୁସ୍ ପିଏ। ଏଇ ଦୋକାନଟା ରହିଲା ସାମ୍ନା। ଆଉ ବଢ଼ିଆ ମ୍ୟାଙ୍ଗୋ ଜୁସ୍ଟା ଭାଇ। ଖରାବେଳେ ମୁଁ ଖାଇକି ଶୋଇ ପଡ଼ିଥିଲା ଆଉ ମନ ନାହିଁ ରାଇଡ଼୍ କରିବା ଲାଗି। ତା ଉଠିଲା ବେଳକୁ ପାଖାପାଖି 3ଟା ହେଇଯାଇଥିଲା। ତାପରେ ମୁଁ ଗଲି ଏସ୍ବିଆଇରେ ଡିପୋଜିଟ୍ କରିବାର ଥିଲା ପଇସା, ଏସ୍ବିଆଇରେ ଡିପୋଜିଟ୍ କଲି ପଇସା। ଆଉ ତାପରେ ମୁଁ ଗୋଟେ ହାଇଟେକ୍ ଯାଇଥିଲି, ଗୋଟେ ଥିଲା ମୋ ରାଇଡ଼୍। ଆଉ ଏବେ ଗୋଟେ ରାଇଡ଼୍ ଅଛି ମଞ୍ଚେଶ୍ୱର ରେଲୱେ ଷ୍ଟେସନ୍। ଏବେ ମୁଁ ଆସି ପହଞ୍ଚିଗଲିଣି ପାଖାପାଖି ମଞ୍ଚେଶ୍ୱର ରେଲୱେ ଷ୍ଟେସନ୍। ଆଉ ଏଇ ରାଇଡ଼୍ଟା ମୋତେ କେତେ 80 ରୁପିଜ୍ ପ୍ଲସ୍ ଅଛି। ଆଉ ମାନେ ଗୋଟେ ଯାଇଥିଲେ ହାଇଟେକ୍, ଆଉ ହାଇଟେକ୍ ରେଟ୍ ମିଳିଗଲା ଗୋଟେ ରାଇଡ଼୍। ଏଇଠି ପାଖାପାଖି ପହଞ୍ଚିଗଲା, 500 ମିଟର ଭଳିଆ ଅଛି ରାସ୍ତା ପହଞ୍ଚିବା ଲାଗି। ଆଉ ଭାଇ, ଖତରନାକ ବର୍ଷା ଆସିଲାଣି, ଡ୍ୟୁଟି କରିହେବ କି ନ କରିହେବ ଡାଉଟ୍ ଡାଉଟ୍। ଏଇଟା ହେଉଛି ଆକ୍ଚୁଆଲି ମଞ୍ଚେଶ୍ୱରର ରେଲୱେ ଷ୍ଟେସନ୍। ଆଉ ଏଣ୍ଟ୍ରି କରିବାକୁ ଏଇପଟେ ବାଟ ଅଛି, ସେ ଭାଇ ଏଇପଟେ ଗଲେ। ଏଠି କାଉଣ୍ଟର ଫାଉଣ୍ଟର ଟିକେଟ୍ କରିବା ସବୁ ଅଛି। ତେବେ ତ ବହୁତ ପରିଷ୍କାର ହେଇଗଲା, ଆଗରୁ ବହୁତ ଅସନା ଭଳିଆ ଥିଲା, କାମ ହିଁ ନଥିଲା। ପୁରା ଦିନ କାମ କରିବାରେ ଏଇଟା ଥିଲା ମୋର ସବୁଠୁ ବଡ଼ ଭଡ଼ା, ଯେଉଁଥିରେ ମିଳିଲା 150 ଟଙ୍କା ମୋତେ ମିଳିଛି। ଆଉ ଏଇଟା ଆଇଆର୍ସି ଭିଲେଜରୁ ନଖରା ଆସିଥିଲି। ଆଉ ଆପଣମାନେ ସାମ୍ନାରେ ଦେଖୁଥିବେ, ଏଇଟା ସମ୍ ଏମର୍ଜେନ୍ସି ଅଛି। ଏଇଟା ନୂଆ ବନା ହେଇଛି ସମ୍ ହସ୍ପିଟାଲଟା। ଆଉ ଏଇଟା ରହିଲା ହାଇୱେ, ଗାଡ଼ି ଫାଡ଼ି ବହୁତ ସ୍ପିଡ଼ ଚାଲିଛି। ତ ଏଇ ସାଇଡ଼୍ରେ ବୁକିଂ ମୋତେ ମିଳେନି ଆକ୍ଚୁଆଲି, କାହିଁକିନା ବହୁତ ଡିଷ୍ଟାନ୍ସ ଭୁବନେଶ୍ୱର, ଆଉ ଅପେକ୍ଷା କରିବାକୁ ପଡ଼େ। ମାନେ କେବେ କୁଚିତ କେବେ ବାଜିଗଲା ବାଜିଗଲା, ନହେଲେ ସବୁବେଳେ ଏମିତି ବାଜେନି। ତ ଏଇଠୁ ପାଖାପାଖି ମୋତେ ରିଟର୍ନ ଯିବାକୁ ପଡ଼ିବ ବହୁତ ଦୂର, ପାଖାପାଖି 8 କିଲୋ, 7-8 କିଲୋମିଟର ରିଟର୍ନ ଯିବାକୁ ପଡ଼ିବ, ତାପରେ ଯେ ବୁକିଂ ମୋତେ ମିଳିପାରିବ। ଯେହେତୁ ଗୋଟେ ବଡ଼ ଭଡ଼ା ଥାଏ, ସେଥିପାଇଁ ଛାଡ଼ି ହୁଏନି। ଆଉ ଯାହା ବି ହେଲେ 150 ଟଙ୍କାର ଭଡ଼ା ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। 8 କିଲୋମିଟର ରିଟର୍ନ ଗଲେ ବି ବାଧେନି, ତ ମ୍ୟାନେଜ୍ ବି ହେଇଯାଏ ସେଥିଲାଗି। ଆଉ ଏଇଠି ସବୁ ଦେଖନ୍ତୁ ଭାଇ, ବର୍ଷା ଉଠେଇଥିଲା, ଏବେ ତ ବର୍ଷା ଆକାଶରେ ନାହିଁ, ପଳେଇଲାଣି। ଏବେ ମୁଁ ଯାଉଛି ରିଟର୍ନ। ଦେଖିପାରୁଥିବେ ପାହାଡ଼ର ସବୁ ରସଗୋଲା ଦୋକାନ ଅଛି। ଆଉ ଏତେ ଭିଡ଼ ନାହିଁ, ଆଗରୁ ତ ବହୁତ ଡିମାଣ୍ଡ ଥିଲା ପାହାଡ଼ ରସଗୋଲା, ଏବେ ଟିକେ ଡିମାଣ୍ଡ ଆକ୍ଚୁଆଲି କମିଯାଇଛି। ଫିର୍ ବି ଲୋକମାନଙ୍କ ଡିମାଣ୍ଡ ହିଁ ଅଛି, ଲୋକମାନେ ଗଲେ ପାହାଡ଼ ରସଗୋଲା ନେଇକି ଯାଆନ୍ତି। ବହୁତ ସାରା ମାନେ ସୁନ୍ଦର ସୁନ୍ଦର ସେ ଲାଇଟ୍ ଫାଇଟ୍ ଲଗେଇ ସଜେଇଛନ୍ତି, ଆଉ ତା ସହିତ ମିଠାର ସ୍ୱାଦ ବି ବହୁତ ଭଲ ଥାଏ। ଆଉ ମୁଁ ବି ବହୁତ ଦିନ ହେଲା ପାହାଡ଼ ରସଗୋଲା ଖାଇନି, ଆଜି ଖାଇବି ବୋଲି ଭାବୁଥିଲି ଯେ ଇଚ୍ଛା ହେଉନି ରସଗୋଲା ଖାଇବା ଲାଗି। ଆଜି ଲାଗୁଛି ଭାଇ ଆଉ ବୁକିଂ ଫୁକିଂ ବାଜିବନି। ମାନେ ଲାଷ୍ଟ 3 ଘଣ୍ଟା ମୁଁ ୱେଟ୍ କଲିଣି, ପାଖାପାଖି 61 ଟଙ୍କା ଗୋଟେ ହେଇଛି, ଆଉ ଥିଲା ଗୋଟେ ଆଉ କେତେ 29 ଟଙ୍କା ହେଇଥିଲା। ମାନେ ଭାବନ୍ତୁ ଭାଇ, 3 ଘଣ୍ଟାରେ ଏତିକି ଟଙ୍କା ରୋଜଗାର। ଭାଇ, ଖରାଟା ଏତେ ଜୋର ହେଉଛି, ଇଚ୍ଛା ହେଉନି କେଉଁଠି ବସିବା ଲାଗି। ଆଉ ଦୁଇ ତିନିଟା ଜାଗା ବି ମୁଁ ଚେଞ୍ଜ କରିସାରିଲିଣି। ଏବେ ମୁଁ ଅଛି କେଉଁଠି? ଗଭର୍ଣ୍ଣର ହାଉସ୍ ପାଖାପାଖି ଅଛି। ଆଉ ସେଇଠି ମୁଁ ବସିଥିଲି ଗୋଟେ ଜାଗାରେ, ଗୋପବନ୍ଧୁ ଜାଗାରେ। ଗୋଟେ ଲୋକଟା ସେ ସିଗାରେଟ୍ ଟାଣିଲା ଯେ ମୋ ମୁଣ୍ଡ ପେନ୍ ହେଲା। ଆଉ ସିଗାରେଟ୍ ମୋର ବହୁତ ଇନଫେକ୍ସନ୍। ମୁଁ ଆଉ ତ କିଛି କହିପାରିଲିନି, ମୁଁ ଚୁପକିନି ଉଠି ପଳେଇ ଆସିଲି। ଭାଇ, ବାହାର ଜାଗା କାହାକୁ କହିବାଟା ବି ଠିକ୍ ନୁହଁ। ତାର ଇଚ୍ଛା ହେଲା ସେ ସିଗାରେଟ୍ ଟାଣିଲା, ତ ଆମର କାହାକୁ କହିବାଟା ଠିକ୍ ନୁହଁ। ସେଥିପାଇଁ ମୁଁ ସେଠୁ ଉଠି ପଳେଇ ଆସିଲି। ଆଉ ଏବେ ଯାଉଛି ରାଜମହଲ କଳ୍ପନା ସାଇଡ଼୍ ଯାଉଛି, ଯଦି ସେଇପଟେ ବୁକିଂ ବାଜିଲା, ନହେଲେ ନାହିଁ। ଭୋକ ଲାଗିଲାଣି, ଖାଇବି ଯାଇକି। ବହୁତ ଦିନ ପରେ ଆସିଲି ଏୟାରପୋର୍ଟ। ଏୟାରପୋର୍ଟ ଭଡ଼ା ମାନେ ପାଖାପାଖି 15-20 ଦିନ ହେଲା କରିନଥିଲି। ଏବେ ଶୈଳେଶ ବିହାରରୁ ଗୋଟେ ଥିଲା ବୁକିଂ ଏୟାରପୋର୍ଟ, ଆଉ 118 ଟଙ୍କା ମିଳିଲା। ଆଉ ସେ ଭାଇ ଯେଉଁ ଗାଡ଼ିରେ ବସିଥିଲେ ନା ଭାଇ, ଖାଲି ହଲୁଥିଲେ ଗାଡ଼ିରେ। ଆରେ ଗାଡ଼ି ଚଲେଇବ କେମିତି? ଗାଡ଼ିରେ ବସିଲା ଜାଗାରେ ବସିବା ଦରକାର ନା। ଏୟାରପୋର୍ଟ ଆସିଲେ ବହୁତ ସାରା ଲୋକଙ୍କର ଏଠି ନଖରାବାଜି ବାହାରେ। ଆଉ ଏମିତି ଏମିତି ହାରାମଖୋର ଲୋକ ଅଛନ୍ତି ଏଠି।
ମାନେ ସେମାନେ କହିବେ ଆମେ କେବଳ ଲୋକଙ୍କୁ ଲୁଟିବୁ, ଏମିତି ଟାଇପ୍ର ଲୋକ ଅଛନ୍ତି। ସମସ୍ତ ସେୟା ନୁହଁ, ଏମିତି ଟାଇପ୍ର ଲୋକ ଅଛନ୍ତି। ତ ସେଥିପାଇଁ ମୁଁ ଏୟାରପୋର୍ଟରୁ ଟୋଟାଲି ହିଁ ଭଡ଼ା ଉଠାଏନି। ମୋତେ ମାନେ ପସନ୍ଦ ନୁହେଁ ଏୟାରପୋର୍ଟ ଷ୍ଟେସନରୁ ଭଡ଼ା ଉଠାଇବା ଲାଗି। ଭାଇ, ଏମାନଙ୍କ ସହିତ କିଏ କଳି ଝଗଡ଼ା କରିବ କ'ଣ? ଆମେ ପାଇଛେ ଦୁଇ ପଇସା ରୋଜଗାର କରିବାକୁ, ଶାନ୍ତି ସାଥିରେ କାମ କରିବ, ଶାନ୍ତି ଶାନ୍ତିରେ ଯିବ। ତ ସେଥିପାଇଁ ମୁଁ ଜମା ଏୟାରପୋର୍ଟ ଭଡ଼ା ବାଜିଲେ ମୁଁ ଜମା ତା ଭିତରେ ରୁହେନି ଆଉ ବାହାରକୁ ପଳେଇ ଆସେ, ବାହାରର ଭଡ଼ା ମୁଁ ଉଠାଏ। ତ ଏବେ ମୁଁ ଆସିଗଲାଣି, ବାହାରକୁ ପଳେଇ ଆସିଲିଣି। ଏଇଟା ଅଛି ତା'ର ମାନେ ଆଉଟ୍ ଗେଟ୍ଟା। ଆକ୍ଚୁଆଲି ଡ୍ୟୁଟି ଏବେ ମୋର ଅଧିକା ହେଇଗଲା ଆଉ ଟାଇମ୍ ଆସି ହେଇଗଲାଣି 1:30। ତ ମୋତେ ଭୋକ ବି ବହୁତ ଜୋର ଲାଗିଲାଣି, ସକାଳେ ଅଳ୍ପ ଟିକେ ଖାଇଥିଲି। ଆଉ ଏମିତିରେ 2 ଦିନ ହେଲାଣି ପେଟଟା ଖରାପ ଯେ ଗୁଡ଼ୁ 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 ଖାଲି ହେଉଛି ପେଟଟା। ତ ସେଥିପାଇଁ ମୁଁ ଦେଖିକିରି ଭାଇ ଖାଦ୍ୟ ଖାଉଛି, କାହିଁକିନା ଭାଇ ଯେତେବେଳେ ଆମେ ମାର୍କେଟରେ କାମ କରୁଛୁ, ଖରା ଖରାରେ ପେଟ ଫେଟ ପୁରା ଗରମ ହେଇଯାଉଛି। ତ ସେଥିଲାଗି ଏମିତି ହେଉଛି, ଆଉ ତାକୁ ମାନେ କଣ୍ଟ୍ରୋଲ ବି କରିବାକୁ ପଡ଼ିବ। ଆଉ କାମ ଫାମ କଲାବେଳକୁ, ଡ୍ୟୁଟି କଲାବେଳକୁ ଖାଇବାକୁ ରୁମ୍କୁ ଯିବାକୁ ଇଚ୍ଛା ହେଉନି ଆଉ ଟାଇମ୍ ବି ହେଉନି। ଯଦି ରୁମ୍କୁ ମୁଁ ଯାଉଛି, ସେଠି ପୁରା 2 ଘଣ୍ଟା 3 ଘଣ୍ଟା, ପୁରା 3 ଘଣ୍ଟା ତ ପଳେଇବ ନିହାତି। ଯେ ଚାର୍ଜ ବସେଇବି ଆଉ ସେଇଠି ଟିକେ ଶୋଉ ଶୋଉ ନିଦ ଲାଗିଯିବ। ସେମିତିରେ ବି ମାନେ ମାର୍କେଟ ରହିଲେ ସେଇ ଯେତିକି ଟଙ୍କା ରୁମ୍ରେ ଖର୍ଚ୍ଚ ହେଉଛି, ତାଠୁ ଟିକେ 10-20 ଟଙ୍କା 30 ଟଙ୍କା ଖର୍ଚ୍ଚ ହେଉଛି, ଆଉ ଟାଇମ୍ ବଞ୍ଚୁଛି କାମ କରିବା ଲାଗି। ଆଉ ସେଥିରେ ମୁଁ ତ ଆମିଷ କେବେ ଖାଏନି, ଆଉ ଭେଜ୍ ଖାଏ ଯେଉଁଠି ଖାଇବି। ଆଉ ସାଧାର ଭୁବନେଶ୍ୱର ବହୁତ ବଢ଼ିଆ ବଢ଼ିଆ ହୋଟେଲ୍ ଅଛି, ଆଉ ଯେଉଁମାନେ ଷ୍ଟ୍ରିଟ୍ ଫୁଡ଼୍ ବି ଦେଉଛନ୍ତି, ସେମାନେ ବହୁତ ବଢ଼ିଆ ଖାଇବା ଦେଉଛନ୍ତି। 50 ଟଙ୍କାରେ ବହୁତ ବଢ଼ିଆ ଖାଇବା। ତ ଆଜି ମୋର ଇଚ୍ଛା ହେଉଛି ବିରିୟାନୀ ଖାଇବାକୁ, ଭେଜ୍ ବାଲା ବିରିୟାନୀ। ଆଉ ଦେଖିବା, ସନ୍ତୋଷ ବାବୁଙ୍କୁ ଫୋନ୍ କରିଥିଲି, ସେ ଆସୁଛନ୍ତି। ଆଉ ସେ ମାନେ କେଉଁଠି ଥିଲେ, ବାଣୀବିହାର ପାଖରେ ଅଛି। ଆଉ ତାଙ୍କ ID କ'ଣ ଗୋଟେ ଏମିତି କ'ଣ ବୁକିଂ ବାଜୁନି ନା କ'ଣ କହୁଥିଲେ। ଆଉ ସେଇଠି ମୁଁ ତା ରାଜମହଲ ଦେଖା କରି ପଳେଇବି ଖାଇବା ଲାଗି। ତ ଚାଲନ୍ତୁ, ଭୋକ ଲାଗିଲାଣି ଆକ୍ଚୁଆଲି, ଖରା ହେଉଛି, ପେଟଟା ବି 2 ଦିନ ଭଲ ଲାଗୁନି, ଗୁଡ଼ୁ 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 ହେଉଛି, ବିରକ୍ତ ବି ଲାଗୁଛି ଏମିତିରେ। ସକାଳୁ ଆଜି ଏତେ ଖରାପ ସିଚୁଏସନ୍ ଥିଲା, ମୁଁ ଭାବିଲି ଆଜି କିଛି ଇନକମ୍ ହେବନି। ତଥାପି ତା ପାଇଁ ମୁଁ ୱେଟ୍ କଲି, ଆଉ ମୁଁ ମାନେ ତାପରେ ନିଜ କାମ ଉପରେ ବିଶ୍ୱାସ ରଖିଲି, ନାହିଁ ହଁ ବୁକିଂ ବାଜିବ, ଅପେକ୍ଷା କରିବାକୁ ପଡ଼ିବ, ଟାଇମ୍ ତ ଯାଉଛି, ଆଉ ସେମିତିରେ ଭଲ କି ଟିକେ ଅପେକ୍ଷା କଲେ ହିଁ ବୁକିଂ ବାଜିବ। ତାପରେ ଦେଖନ୍ତୁ, ଏବେ 400 ଟଙ୍କା ପାଖାପାଖି ଇନକମ୍ ହେଇଗଲା। ତ ଏବେ ଅଛି ମୁଁ ଟ୍ରାଫିକ୍ରେ। ଆପଣ ସମସ୍ତଙ୍କୁ ବୁଝେଇ ଦେବେ, କିନ୍ତୁ ଝିଅମାନଙ୍କୁ ବୁଝେଇ ପାରିବେନି। ମାନେ ବୋଧେ ଜଙ୍ଗଲରେ ରହୁଥିବା ବାଘକୁ ଆପଣ ବୁଝେଇ ଦେବେ, କିନ୍ତୁ ଝିଅମାନଙ୍କୁ ଆପଣ ବୁଝେଇ ପାରିବେନି। ସେମାନେ ଯାହା ବୁଝିଥିଲେ ହିଁ ସେଇଆ। ଭାଇ, ଏମିତି ଖରା ହେଉଛି, ଲୋକେସନ୍ ଠିଆ ହେଲା ପରେ ବି ସେମାନେ ଆସିବାକୁ ଲେଟ୍ କରୁଛନ୍ତି। କ'ଣ ଘରେ ବସିଥିବେ, କହିବେ କେଉଁଠି ଠିଆ ହେଇଛ, କେଉଁଠି ଆସିଲଣି, ମେଡ଼ିସିନ ଷ୍ଟୋର୍। ଭାଇ, ମେଡ଼ିସିନ ଷ୍ଟୋର୍ ଆମର ସବୁ ଦେଖିଛେ କି? ବୁକିଂ ହେଲା, ଜଣେ ପହଞ୍ଚିଲା, ଆପଣ ଲୋକେସନ୍କୁ ଆସିବେ ଭାଇ, କାମ ସରିଲା। କାଲି ରାତିରେ ରୁମ୍କୁ ଆସୁ ଆସୁ ଲେଟ୍ ହେଇଗଲା, ଆଉ ସେଇଠି ପପୁ ଭାଇଙ୍କର ଗାଡ଼ି ବି ଖରାପ ହେଇଯାଇଥିଲା। ଆମର କେଉଁଠି ମାନେ ସେ ଯେଉଁ ମାନେ ରବି ଟକିଜ୍ ଆଗକୁ ଠିକ୍ ଖରାପ ହେଇଥିଲା ଗାଡ଼ି। ଆଉ ଆମେ ଯେହେତୁ କାଲି ସଣ୍ଡେ ଥିଲା, କଟକ ରୋଡ଼ରେ ସବୁ ପାର୍ଟସ୍ ଦୋକାନ ବନ୍ଦ ଥିଲା, ଆଉ ସେଥିଲାଗି ଆଉ ଆମେ ପାର୍ଟସ୍ ମିଳିଲା ନା, ବୁଲି ବୁଲି CRP ଗଲୁ, ତାପରେ ଷ୍ଟୁଆର୍ଟ ସ୍କୁଲ ଗଲୁ, ତାପରେ ନେଇକିରି ଗଲୁ। ଆଉ ଜଣେ ଭାଇ ଗଲେ, ସେଇଠି ଗାଡ଼ି ସଜଡ଼ା ହେଲା। ଭାଇ ଗଲେ, ରାତି 12ଟା ହେଇଗଲା ଘରକୁ ଗଲେ। ମୁଁ ପହଞ୍ଚୁ ରାତି 1 ହେଇଗଲା, ଆଉ ଶୋଉ ଶୋଉ ରାତି 2ଟା ହେଇଗଲା। ଆଉ ସେଥିପାଇଁ ବ୍ଲଗ୍ ଏଣ୍ଡ କରିନଥିଲେ, ଫାଇନାଲ୍ ହେଇଗଲା ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlog. Jay Jagannath, bye bye.